ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଗୋଟେ ମିନି ବ୍ଲଗ୍କୁ ଢେର ସାରା ସ୍ୱାଗତ। ଆମେ ବାହାରି ପଡ଼ିଲୁ, ମାର୍କେଟ ଟିକେ ଯିବୁ। ମାର୍କେଟ ଯାଉଛୁ ଆମେ କ'ଣ ପାଇଁ? ଏଇଟା ଥିଲା ଧନତ୍ରୟୋଦଶୀ ଦିନର ଭିଡ଼ିଓ, ତ ମୁଁ ଆପଣମାନଙ୍କୁ ସେୟାର କରିବାରେ ଲେଟ୍ କରିଦେଇଛି। ଦେଖନ୍ତୁ, ଦୁଇ ସାଇଡ଼୍ ଧାନର ସବୁ କିଆରି କେତେ ସୁନ୍ଦର ଲାଗୁଛି ନା କଲର୍ ସବୁ। ଏବେ ସବୁ ଧାନ ପୋଡ଼ା ହେବା ଆରମ୍ଭ କଲାଣି, କେତେ ଜାଗାରେ ବାହାରି ପଡ଼ିଲାଣି ବି। ଅଦିନିଆ ବର୍ଷା ବେଳେବେଳେ ହେଇଯାଉଛି ନା, ଧାନ ସବୁ ଖରାପ ବି ହେଇଯାଇଛି। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚାଇଥିଲୁ ସୁନା ଦୋକାନ। ସୁନାର ରେଟ୍ କଥା ଶୁଣିଲେ ତ ଏବେ ଆଉ ଛାନିଆ ଲାଗୁଛି। ଏତେ ଆକାଶ ଛୁଆଁ ଦର ହେବ, ଏଇଟା କିଏ ଜାଣିଥିଲା? ତ ଚାଲନ୍ତୁ, ଯାହା ହଉ, ଏବେ ତ ଲୋକମାନେ ଧନତ୍ରୟୋଦଶୀରେ ସୁନା କିଣନ୍ତି। ଆଉ ଏଇଟା ଆଗରୁ ଏସବୁ ନଥିଲା ନୀତି ନିୟମ। ଏବେ ଧୀରେ ଧୀରେ ଏସବୁ ସୋସିଆଲ ମିଡ଼ିଆ ଦେଖିକି ଲୋକମାନେ ବି ଏଥିରେ ମାତିଛନ୍ତି। ଆଉ ଯଦି ଜ୍ୟୋତିଷମାନେ କହୁଛନ୍ତି, କିଛି କାରଣ ଥିବ ନାହିଁ କାହିଁକି? କିନ୍ତୁ ଆମେ ତ ଏସବୁରେ ଆଗରୁ କିଛି ନଥିଲୁ, ମାନେ ଆମ ଏରିଆ ପଟେ ଏସବୁ ନଥିଲା। ଏବେ କିନ୍ତୁ ସମସ୍ତେ ସବୁ କିଣୁଛନ୍ତି। କିଏ ଧାନ ଧନିଆ କିଣୁଛି, କିଏ ହଳଦୀ କିଣୁଛି, ଆଉ ଯାହା ହାତରେ ମାର୍କେଟରେ ଦେଖିବେ ଗୋଟେ ଗୋଟେ ଚାଞ୍ଚୁଣି। ମୋର ସେମିତି କିଛି କିଣିବାର ନଥିଲା। ବାବା ବୋଉ ଆସିଥିଲେ, ତ ସେମାନଙ୍କର ଗୋଟେ ମଙ୍ଗଳସୂତ୍ର ଆଉ ଗୋଟେ ମୁଦି କିଣିବାର ଥିଲା। ସେମାନେ ମୋତେ ଯେହେତୁ କହିଥିଲେ ଆସିବା ପାଇଁ, ମୁଁ ଆସିଥିଲି। ତ ସେମାନଙ୍କର କିଣାକିଣି ସରିଲା ପରେ ମୋର ଗୋଟେ ଛୋଟ ଛୋଟ କାନର ଉପରେ ନଜର ପଡ଼ିଲା, ଆଉ ଯେଉଁଟା ଭାରି ସୁନ୍ଦର ଲାଗୁଥିଲା। ଲକିର କେବେଠୁ ମୋତେ କହିଥିଲା କି ମୋ ପାଇଁ ସାନ ସାନ କାନର ଦୁଇଟା ଆଣିଦେବୁ ଲଗେଇବା ପାଇଁ। ତ ସେଇଟା ପସନ୍ଦ ହେଲା, ସେଥିପାଇଁ ମୁଁ ଆଣିଦେଲି। ଆଉ ମୁଁ ପ୍ରଥମ ଥର ପାଇଁ ଧନତ୍ରୟୋଦଶୀ ଦିନ ସୁନା କିଣିଛି। ଆପଣମାନେ କ'ଣ କିଣିଛନ୍ତି କହିବେ।